ମୁଁ ମଦ ପିଇଥିଲି ଆଉ ମୁଁ ମୋ ସ୍ତ୍ରୀକୁ ମାରିଦେଲି। ମୁଁ ନିଶାରେ ଥିଲି ଆଉ ମୋ ସ୍ତ୍ରୀ ଉପରେ ଟିକେ ରାଗି ଯାଇଥିଲି। ମୁଁ ଘରକୁ ଆସୁ ଆସୁ ମୋ ସ୍ତ୍ରୀ ମୋତେ ତରକାରୀ ଗରମ କରି ଦେଇନଥିଲା ଆଉ ମୁଁ ଆହୁରି ରାଗି ଯାଇଥିଲି। ହାତରେ ଲୁହା ରଡ୍ ଧରି ମୋ ସ୍ତ୍ରୀକୁ ମୁଁ ଜୀବନରୁ ମାରିଦେଲି। ଦର୍ଶକ ବନ୍ଧୁ, ଏହା ଥିଲା ଏକ ମଦ୍ୟପ ସ୍ୱାମୀର କିଛି ଅକୁହା କଥା। ସବୁଦିନ ଭଳି ଏହି ମଦୁଆ ସ୍ୱାମୀ ପ୍ରତାପ ସାମଲ ପେଟରେ ପେଟେ ମଦ ପିଇ ରାତିରେ ଘରକୁ ଆସିଥିଲା। ମଦ ପିଇ ନିଶାରେ ନିଶାରେ ଟଳମଳ ହୋଇଯାଉଥିଲା ଆଉ ଏତିକି ବେଳେ ସ୍ତ୍ରୀ ମିନତୀକୁ ଖାଇବାକୁ ମାଗିଥିଲା ଆଉ ତରକାରୀ ଗରମ କରିବାକୁ କହିଥିଲା। ସ୍ତ୍ରୀ ମିନତୀ ତରକାରୀ ଗରମ କରୁ କରୁ ହଠାତ୍ ପ୍ରତାପର ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା। ସେ ହାତରେ ଏକ ଲୁହା ରଡ୍ ଧରି ସ୍ତ୍ରୀ ମିନତୀକୁ ପିଟିବାକୁ ଲାଗିଲା ଆଉ ପିଟି ପିଟି ପୁରା ଦରମରା କରିଦେଇଥିଲା। ଯିଏ ଯେତେ ନେହୁରା ହୋଇଥିଲେ ମଧ୍ୟ ମଦୁଆ ସ୍ୱାମୀ ପ୍ରତାପ ସ୍ତ୍ରୀକୁ ଛାଡ଼ି ନଥିଲା ଆଉ ଦେଖୁ ଦେଖୁ ସ୍ୱାମୀ ହାତରୁ ମାଡ଼ ଖାଇ ଖାଇ ସେଇଠି ମରିଯାଇଥିଲା ସ୍ତ୍ରୀ ମିନତୀ। ଆଉ ଯେତେବେଳେ ଜାଣିଥିଲା ସ୍ତ୍ରୀ ମିନତୀ ମରିଯାଇଛି, ସେତେବେଳେ ପ୍ରତାପ ସେଇଠୁ ଚମ୍ପଟ ମାରିଥିଲା। ଭାବିଥିଲା ସ୍ତ୍ରୀକୁ ମାରି ସେ ସବୁଦିନ ପାଇଁ ଖସି ପଳାଇବ, କିନ୍ତୁ ପୋଲିସ କାନକୁ ଖବର ଗଲା ପରେ ଆଉ ପ୍ରତାପଙ୍କ ପୁଅର ପ୍ରତିକ୍ରିୟା ପରେ ପୋଲିସ ପ୍ରତାପକୁ ଖୋଜିବାକୁ ଲାଗିଲା। ଦେଖିଲା ବେଳକୁ ପ୍ରତାପ ରେଲୱେ ଷ୍ଟେସନରେ ଟ୍ରେନ୍ ଟିକେଟ୍ କାଟି ବିଦେଶକୁ ଖସିଯିବାକୁ ପ୍ଲାନ୍ କରିଥିଲା, କିନ୍ତୁ ତାର ସବୁ ପ୍ଲାନ୍କୁ ଭଣ୍ଡୁର କରିଦେଇଥିଲା ପୋଲିସ। ତେବେ ହିନ୍ଦୋଳ ଉପଖଣ୍ଡ ବାଲିମି ଥାନା ଅନ୍ତର୍ଗତ ଦୁଦୁରକୋଟ ଗ୍ରାମ ବାଘୁଆ ସାହିର ପ୍ରତାପ ସାମଲ ମଦ ପିଇ ନିଜ ସ୍ତ୍ରୀ ମିନତୀ କୁମାରୀ ଖସି ପଳାଇ ଯାଉଥିଲା ଆଉ ସ୍ୱାମୀ ଘଟଣାସ୍ଥଳରୁ ଚମ୍ପଟ ମାରି ଦେଇଥିଲା। ଆଉ ଚମ୍ପଟ ମାରି ଆପଣ ଦେଖୁଥିବା ଏହି ଟ୍ରେନ୍ ଟିକେଟ୍ କାଟି ବିଦେଶ ଯିବାକୁ ଯୋଜନା କରିଥିଲା, କିନ୍ତୁ ରେଲୱେ ଷ୍ଟେସନରେ ହିଁ ପୋଲିସ ତାକୁ ମାଡ଼ି ବସିଥିଲା।
ବର୍ତ୍ତମାନ ବାଲିମି ଥାନାର ଆଇଆଇସି ଆଉ ତାଙ୍କ ଷ୍ଟାଫ୍ ଏମାନେ ମଧ୍ୟ କଣ୍ଟାବଣିଆ ମୋଟଗାଁ ଥାନାର ସହାୟତାରେ ଗୋଟେ ହେନିୟସ୍ ଅଫେନ୍ସ, ଗୋଟେ ମର୍ଡ଼ର କେସ୍ ଗତ 4/8/23 ତାରିଖ ରାତିରେ ମିନତୀ ସାମଲ ତାଙ୍କ ସ୍ୱାମୀ ପ୍ରତାପ ସାମଲ ଘରୋଇ କଳିକୁ ନେଇକି ଗୋଟେ ଲୁହା ରଡ଼୍ ସାହାଯ୍ୟରେ ନିର୍ଘାତ ପିଟାପିଟି କରିବା ଫଳରେ ତାଙ୍କର ସ୍ତ୍ରୀ ମିନତୀ ସାମଲ ମରିଯାଇଥିଲେ। ତାପରେ ସେଦିନ ରାତିରେ ତାଙ୍କୁ ଆମର ସବ୍ ଡିଭିଜନାଲ୍ ହସ୍ପିଟାଲ ହିନ୍ଦୋଳକୁ ତାଙ୍କୁ ନେଇଥିଲେ। ଡାକ୍ତର ସେଇଠି ମୃତ ଘୋଷଣା କରିଥିଲେ। ଘଟଣା ଘଟେଇ ସାରିବା ପରେ ଆସାମୀ ପ୍ରତାପ ସାମଲ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ। ତାକୁ ବହୁତ ଖୋଜା ଚାଲିଥିଲା। ତାପରେ ଆମର ଗୋଟେ ମିଳିତ ଅଭିଯାନ ଏସ୍ପି ଢେଙ୍କାନାଳଙ୍କ ନିର୍ଦ୍ଦେଶ କ୍ରମେ ବାଲିମି ଥାନା ଆଇଆଇସି ତାଙ୍କ ଷ୍ଟାଫ୍, କଣ୍ଟାବଣିଆ ଥାନା ତାଙ୍କ ଷ୍ଟାଫ୍, ମୋଟଗାଁ ଥାନା ତାଙ୍କ ଷ୍ଟାଫ୍, ଆଇଆଇସି ମିଶିକିରି ସେ ଆସାମୀକି ଧରିଲେ। ଧରିକି ଆଜି ଗତକାଲି ତାକୁ ଆପ୍ରିହେଣ୍ଡ କରାହେଲା ଏବଂ ସେ ଯେଉଁ ବ୍ୟବହୃତ କରିଥିବା ଛଡ଼ଟି ମଧ୍ୟ ତାଠୁ ଜବତ କରାହେଇଛି ଏବଂ ଆଜି ତାକୁ ଗିରଫ କରି ମାନ୍ୟବର ଏସ୍ଡିଜେଏମ୍ କୋର୍ଟ ହିନ୍ଦୋଳକୁ ଫରୱାର୍ଡ଼ କରାଯିବ।
ତେବେ ଆପଣ ଦେଖୁଥିବା ଏହି ପ୍ରତାପକୁ ପୋଲିସ କାବୁ କରି ବର୍ତ୍ତମାନ କୋର୍ଟ ଚାଲାଣ କରିଛି। ଖାଲି ଦେଖିବାକୁ ବାକି ରହିଲା ଏହି ଅମାନବୀୟ ଅଭିଯୁକ୍ତକୁ କେଉଁ ଦଣ୍ଡ ମିଳୁଛି। ଢେଙ୍କାନାଳରୁ କ୍ୟାମେରାମ୍ୟାନ୍ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।